ମୋର ଶୁଭେଚ୍ଛୁ ଅଭିଭାବକ ଅଭିଭାବିକାମାନଙ୍କୁ ମୋର ପ୍ରଣାମ। ମୋର ସ୍ନେହର କୁନି କୁନି ଭାଇ ଓ ଭଉଣୀମାନେ, ଆଜି ଆମେ କେତେ ଗୁଡ଼ିଏ ସବୁ ଜିନିଷ ଦେଖିବା। ଆମର ଆମେ ସବୁ ଖାଉଛନ୍ତି, କ'ଣ କ'ଣ ଖାଉଛନ୍ତି? ତରକାରୀ ଖାଉଛନ୍ତି, ଡାଲି ଖାଉଛନ୍ତି, ସେ ଭଜା ଖାଉଛନ୍ତି। ସେଇ ତରକାରୀ ଆଉ ଡାଲି ଭଜା ଆମେ କ'ଣ କ'ଣ ସବୁ ସେଥିରେ ମାନେ ପକାଉଛନ୍ତି, କ'ଣ କ'ଣ ପରିବା ପକାଉଛନ୍ତି, ସେଇ ପରିବାର ପରିଚୟ ଆମେ ଆଜି କରିବା। ଦେଖ, ପ୍ରଥମେ ମୁଁ ଗୋଟିଏ ଦେଖାଉଛି ଆଳୁ। ଦେଖ, ଇଏ ହେଉଛି ଆଳୁ। ଆଳୁ ହେଉଛି ସବୁ ପରିବାର, ସବୁ ତରକାରୀରେ ପଡ଼େ, ଡାଲିରେ ପଡ଼େ, ଭଜାରେ ମଧ୍ୟ ପଡ଼େ। ଆଳୁ ନହେଲେ ଆମେ ଚଳିପାରିବା କି? ଚଳିପାରିବାନି। ତେଣୁ ତାପରେ ଦେଖ ଆଳୁ, ତାପରେ ଦେଖ ବାଇଗଣ। ଇଏ ହେଉଛି ବାଇଗଣ। ବାଇଗଣକୁ ଦେଖ, ବାଇଗଣ ବି ଆମେ ଭଜା କରୁ, ଡାଲିରେ ପକାଉ, ତରକାରୀ ମଧ୍ୟ କରୁ। ତାପରେ ଦେଖ ଭେଣ୍ଡି। ଭେଣ୍ଡି ଗୋଟିଏ ବହୁତ ଭଲ ପରିବା। ଏହା ଇଏ ଆମେ ଖାଇଲେ ନାଳୁଆ ଲାଗେ ନା। ତାପରେ ଦେଖ, ଇଏ ହେଉଛନ୍ତି ଟମାଟର। ଟମାଟର ବହୁତ ଗୁଡ଼ିଏ ଆମକୁ ଖଟା ସବୁ ଟମାଟର ଖଟା କରାହୁଏ। ହଁ, ଟମାଟର ବି ପୋଡ଼ି ଖିଆଯାଏ। ହଁ, ଟମାଟର ବି ତରକାରୀରେ ପଡ଼େ। ଦେଖ, ୟା ରଙ୍ଗ ହେଉଛି ଲାଲ ହେଲା। ତାପରେ ଦେଖ କଖାରୁ। କଖାରୁ ଦେଖ, ଏହା ଗୋଟିଏ ବଡ଼ କଖାରୁ। କଖାରୁ ଦେଖ, କଖାରୁକୁ ଆମେ କାଟିକି କ'ଣ କରନ୍ତି? ତରକାରୀରେ ପକାନ୍ତି, ଡାଲି ବି କରନ୍ତି, ସବୁ କରନ୍ତି ହେଲା। ତାପରେ ଦେଖ ଫୁଲକୋବି। ଫୁଲକୋବି ଏହା ଶୀତ ଦିନେ ମିଳେ, ଏଦିନେ ଏହା ମିଳେ ନାହିଁ। ଏ ଫୁଲକୋବିକି ଆମେ ଭଜା କରୁ। ଫୁଲକୋବି ଆମକୁ ବହୁତ ଭଲ ଲାଗେ, ଝୋଳ କଲେ ବହୁତ ଭଲ ଲାଗେ ହେଲା। ତାପରେ ଦେଖ ବନ୍ଧାକୋବି। ବନ୍ଧାକୋବି ଖାଲି ପତ୍ରକୋବି, ୟାକୁ ପତ୍ରକୋବି ମଧ୍ୟ କହନ୍ତି। ଇଏ ଖାଲି ୟା ଭିତରେ କିଛି ନାହିଁ, ଖାଲି ପତ୍ର ପତ୍ର ବାହାରେ, ୟାକୁ କାଟିକି ଆମେ ତରକାରୀ କରନ୍ତି। ଦେଖ ଓଲକୋବି। ଓଲକୋବି ମଧ୍ୟ କାଟିକି ଆଳୁ ପକାଇ ତରକାରୀ କରନ୍ତି। ଦେଖ, ଇଏ ଗୋଟେ କଲରା। କଲରା ଦେଖ, କଲରା ଆମକୁ ଆମ ଦେହ ପାଇଁ ବହୁତ ହିତକାରୀ ହେଲା। କଲରା ଆମ ପାଟିକି ପିତା ଲାଗେ, ପିତା ଲାଗେ, କିନ୍ତୁ ଆମ ଦେହ ପାଇଁ, ଆମର ଯେଉଁ ସବୁ କୁର୍ମି, ଆମେ ସବୁ ଚକୋଲେଟ୍ ଖାଉଛନ୍ତି, ଆମେ ଛୋଟ ଯେହେତୁ ଚକୋଲେଟ୍ ଖାଉଛନ୍ତି, ଅଧିକ ଚକୋଲେଟ୍ ଖାଇବା ପରେ କ'ଣ ଆମର କୁର୍ମି ହେଉଛି। କୁର୍ମି ହେଲେ କ'ଣ, ଏ କଲରା ଯଦି ଖାଇବା ତାହେଲେ ସେ କୁର୍ମିକୁ ମାରିଦେବ। ଦେଖ କାକୁଡ଼ି। କାକୁଡ଼ି ଖରାଦିନେ ବହୁତ ମିଳେ, ଏବେ ବି ମିଳୁଛି ଖରାଦିନେ, କିନ୍ତୁ ଆକୁ ଖାଇଲେ ଆମ ଦେହ ଥଣ୍ଡା ରହେ ହେଲା। ତାପରେ ଦେଖ ପୋଟଳ। ପୋଟଳ। ତାପରେ ଦେଖ ଜହ୍ନି। ହଁ, ଇଏ ଜହ୍ନି। ତାପରେ ଦେଖ, ଇଏ ହେଉଛି କ'ଣ? ଲାଉ। ଲାଉ, ଲାଉକୁ ଆମେ ତରକାରୀ କରନ୍ତି, ପିଠା ମଧ୍ୟ କରନ୍ତି ହେଲା। ଇଏ ହେଉଛି ସଲରା, ୟାକୁ କୁହନ୍ତି ଛଚିନ୍ଦ୍ରା ହେଲା। ଇଏ ବଡ଼ ବଡ଼ ଲମ୍ବା ଲମ୍ବା ଫଳେ ହେଲା। ଦେଖ, ଇଏ ହେଉଛି ଧନିଆ ପତ୍ର। ଧନିଆ ପତ୍ର ଆମେ କ'ଣ କରନ୍ତି? ସବୁ ତରକାରୀରେ ପକାଇଲେ ଆମକୁ ବହୁତ ଭଲ ଲାଗେ। ତାହେଲେ ଆମେ ଆଜି କ'ଣ ସବୁ ପନିପରିବାର ପରିଚୟ ଜାଣି।